କଟକରେ ନେତାଜୀ ଜୟନ୍ତୀ ଉପଲକ୍ଷେ ପାଳିତ ହୋଇଛି ପରାକ୍ରମ ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଜାନକୀନାଥ ଭବନ ଗସ୍ତ କରି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ସତ୍ୟବ୍ରତ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ପରାକ୍ରମ ଦିବସକୁ ଲୋକାର୍ପିତ କରିଥିଲେ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନକୁ ଏହି ଦିବସରେ ଚିତ୍ରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ପ୍ରଦର୍ଶନକୁ ବେଶ୍ ଉପଭୋଗ କରିବା ସହ କହିଥିଲେ ଯେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗର୍ବର ଦିନ। ନିର୍ଭୀକ ବିପ୍ଳବୀ ଓ ଜନନାୟକ ଆଜିର ଦିନରେ ଜନ୍ମ ନେଇଥିଲେ। ଏଭଳି ଜଣେ ବୀରଙ୍କୁ ସମ୍ମାନ ଜଣାଇବା ନେଇ ପରାକ୍ରମ ଦିବସକୁ କଟକରେ ପାଳନ କରାଯାଉଛି। ବ୍ରିଟିଶ ସରକାରଙ୍କୁ ସର୍ବଦା ବିରୋଧ କରି ଆସିଥିଲେ ନେତାଜୀ। ନେତାଜୀଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ସବୁ ବର୍ଗର ଲୋକ କାମ କରୁଥିଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି ନାରା ଦେଇ ସ୍ୱାଧୀନତା ଦିଗରେ ସେ ଦେଶକୁ ଆଗେଇ ନେଇଥିଲେ। ନେତାଜୀଙ୍କ ସଂଘର୍ଷ ବର୍ତ୍ତମାନ ସମୟରେ ଲୋକାଲୋଚନାରୁ ଉଭେଇ ଯାଉଛି। ଏପରିକି ନେତାଜୀଙ୍କ ସମ୍ପର୍କରେ ଅଧିକାଂଶ ପୁସ୍ତକରେ ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନା କରାଯାଇନାହିଁ। ଓଡ଼ିଆ ଅସ୍ମିତାର ପରିଚୟକୁ ପୁନର୍ସ୍ଥାପନ କରିବାକୁ ସମସ୍ତ ବରପୁତ୍ରଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଏହି ସରକାର ପ୍ରୟାସ ଆରମ୍ଭ କରିଛି। ନେତାଜୀଙ୍କ ସମ୍ପର୍କିତ ଅନେକ କଥା ସର୍ବସାଧାରଣକୁ ଆଣିବା ଆବଶ୍ୟକ। ନେତାଜୀଙ୍କ ମୂଲ୍ୟବୋଧ ଓ ଦୂରଦୃଷ୍ଟିକୁ ଭୁଲି ହେବ ନାହିଁ। ତାଙ୍କ ସଂଗ୍ରାମ, ଜାତୀୟତା ଏବଂ ସମସ୍ତ କାର୍ଯ୍ୟ ଆଜିର ଯୁବପିଢ଼ିଙ୍କୁ ଅନୁପ୍ରେରିତ କରିବ ନିଶ୍ଚୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କଟକରେ ଅନୁଷ୍ଠିତ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମକୁ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ତତ୍ତ୍ୱାବଧାନରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। 3 ଦିନ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ନେତାଜୀଙ୍କ ଜୀବନ କାହାଣୀ ନେଇ ପୁସ୍ତକ, ଚିତ୍ରକଳା, ବାଲୁକା କଳା, ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନେତାଜୀଙ୍କ ଜୀବନ କାହାଣୀ ନେଇ ନାଟକ ପରିବେଷଣ କରାଯିବ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବ୍ରିଗେଡିୟର, ଆଇଏନ୍ଏସ୍ ଯବାନ ଓ ସଦସ୍ୟମାନେ ଯୋଗଦେବେ।
ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆଜି ଜନ୍ମ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମସ୍ଥାନ ଐତିହାସିକ କଟକ ସହରର ଯେଭଳି ଭାବରେ ଆଜି ଏକ ଭବ୍ୟ ଭାବରେ ଆୟୋଜନ କରାଯାଇଛି ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ, ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆଜି ଅତିଥି ହିସାବରେ ଆଜି ମୁଁ ଯୋଗ ଦେଇଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଏ ଜନ୍ମ ଜୟନ୍ତୀ ଉତ୍ସବ ଏକ ସୁନ୍ଦର ଭାବରେ ତାଙ୍କର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରିକି ମୃତ୍ୟୁର ରହସ୍ୟ ପର୍ଯ୍ୟନ୍ତ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ କରାଯାଇଛି, ଆଜିର ନୂଆ ପିଢ଼ି ପାଇଁ ଏ ବାବଦରେ ଅଧ୍ୟୟନ କରିବା, ଜାଣିବା ଏବଂ ନେତାଜୀ ସୁଭାଷ ବୋଷଙ୍କର ପରି ଜଣେ ସ୍ୱାଭିମାନୀ ହେବା ଏକ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣା ଆଜିର ଏ କାର୍ଯ୍ୟକ୍ରମରୁ ହିଁ ମିଳିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।